ଜୟ ଜଗନ୍ନାଥ। ମୁଁ ନିହାର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ ହିଞ୍ଜଳ ଗଛର ଔଷଧ ଗୁଣ ବିଷୟରେ ଜାଣିବା। ଏହାର ବୈଜ୍ଞାନିକ ନାମ ହେଉଛି ବେରିଙ୍ଗଟୋନିଆ ଏକ୍ୟୁଟାଙ୍ଗୁଲା। ସଂସ୍କୃତରେ ଏହାକୁ ହିଜଳ, ନିଚୁଳ ଓ ବିଜୁଳ ବୋଲି କୁହନ୍ତି। ଏହା ଏକ ମଧ୍ୟମ ପ୍ରମାଣର ସଦାହରିତ୍ ବୃକ୍ଷ, ପ୍ରାୟ 30ରୁ 40 ଫୁଟ ଉଚ୍ଚ ହୋଇଥାଏ। ବିଶେଷ ଭାବରେ ଏହା ନଦୀ ତଥା ନାଳ ଆଦି ଜଳାଶୟ ତଟବର୍ତ୍ତୀ ଅଞ୍ଚଳରେ ବହୁଳ ଭାବରେ ଦେଖିବାକୁ ମିଳିଥାଏ। ଗ୍ରୀଷ୍ମ ଋତୁରେ ପୁଷ୍ପ ଆସିଥାଏ, ଫଳ ଶରତ ଋତୁରେ ଧରିଥାଏ। ଏହାର ଫଳରୁ ଗ୍ଲୁକୋସାଇଡ଼, ସେପୋନିନ୍, ବେରିଙ୍ଗଟୋନିନ୍, ବେରିଙ୍ଗଟୋନିକ୍ ଏସିଡ଼, ବେରିଙ୍ଗଟୋନୋଳି ଆଦି ମିଳିଥାଏ। ଛେଲିରେ ମଧ୍ୟ କିଛି ପରିମାଣର ଟେନିନ୍ ରହିଥାଏ। ଏହା କଫପିତ୍ତ ସଂଶୋଧକ ଓ ବାତ ଶାମକ ଅଟେ। ଏହାର ଫଳ ସଂଗ୍ରାହକ, ପବିତ୍ରକାରକ ତଥା ଭୂତବେଶ, ଗ୍ରହାବେଶ ଓ ବାୟୁରୋଗ ନାଶକ ଅଟେ। ପାଟି ଘା'ରେ ଏହାର ବ୍ୟବହାର। ହିଞ୍ଜଳ ଛେଲି ସହିତ ସମ ପରିମାଣର ନିମ ଛେଲି ଓ ବଉଳ ଛେଲିକୁ ଏକତ୍ର ଜଳରେ ସିଝାଇ ସେହି ଜଳରେ କୁଳି କଲେ କିଛି ଦିନରେ ପାଟି ଘା ସମ୍ପୂର୍ଣ୍ଣ ଭାବେ ଭଲ ହୋଇଥାଏ। ଘା'ରେ ଏହାର ବ୍ୟବହାର। ଯେକୌଣସି ସ୍ଥାନରେ କ୍ଷତ ଶୁଖୁନଥିଲେ ହିଞ୍ଜଳ ଛେଲିକୁ ଖରାରେ ଶୁଖାଇ ଗୁଣ୍ଡ କରି ସେହି ଗୁଣ୍ଡକୁ କିଛି ମାତ୍ରାରେ ଘା ଉପରେ ସିଞ୍ଚନ କଲେ ଘା ଶୀଘ୍ର ଶୁଖିଯାଏ। ଏହା ନୂତନ ଏବଂ ପୁରାତନ ଘା'ରେ ମଧ୍ୟ ବ୍ୟବହାର କରିପାରିବେ। ବଥରେ ଏହାର ବ୍ୟବହାର। ହିଞ୍ଜଳ ଗଛର କଅଁଳିଆ ପତ୍ରରେ ଅଳ୍ପ ଗୋଲମରିଚ ମିଶାଇ ଏକତ୍ର ବାଟି ବଥ ଉପରେ ଲେପନ କଲେ ବଥ ବସିଯାଏ। ଆଖିଜନିତ ସମସ୍ୟାରେ ଏହାର ବ୍ୟବହାର। ଆଖିରୁ ଜଳସ୍ରାବ ହେଉଥିଲେ ହିଞ୍ଜଳ ମଞ୍ଜିକୁ ଘୋରି ଆଖିରେ ଅଞ୍ଜନ ନେଲେ ଆଖିରୁ ଜଳସ୍ରାବ ଦୂର ହୋଇଥାଏ। ଶ୍ୱାସ ଓ କଫରେ ଏହାର ବ୍ୟବହାର। ହିଞ୍ଜଳ ମଞ୍ଜିର ଗୁଣ୍ଡ ଅଧ ଗ୍ରାମ ମାତ୍ରାରେ ଅଦା ରସ ଓ ମହୁ ସହିତ ଦିନକୁ ଦୁଇଥର କରି ସେବନ କଲେ ଶ୍ୱାସ ଓ କଫ ସମସ୍ୟା ଦୂର ହୋଇଥାଏ। ଏହା ଆମଦୋଷ ମଧ୍ୟ ଦୂର କରିଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଏହିପରି ଭିଡ଼ିଓ ଦେଖିବା ପାଇଁ, ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।